ଏଇ ଯେଉଁ ଲଗା ହେଇଛି ଆମର ଏଇଟା କୋଲ ଦାମବାବୁ ଯେଉଁ ପେଟ୍ରୋଲ ପମ୍ପ ସେ ମାଲିକଙ୍କର। ଏ ଯେଉଁ ଦିଆହେଇଛି ଆମର ଏଥିର ସୁପର ଗୋଲ୍ଡ ଦିଆହେଇଛି ଆଉ ହ୍ୟୁମିକ୍ ସ୍ପ୍ରେ ହେଇଛି, ତା ସହିତ ଆମର ରାସାୟନିକ ସାର କିଛି ମିକ୍ସ ହେଇକି ଦିଆହେଇଛି। ଗଛ ବର୍ତ୍ତମାନ ବାନ୍ଧୁଛି ଯେ କୋବି ଆମର କୁହନ୍ତି ଯେ ବନ୍ଧାକୋବି ଏଥିରେ ଏମୋନିଆ ନଦେଲେ ବାନ୍ଧିବନି। ଏଇ ଆମର ବର୍ତ୍ତମାନ ଦିଆହେଇଛି। ତା ପତ୍ର କଣ୍ଡିସନ୍ ଦେଖନ୍ତୁ, ଗୋଟେ ଗଛର କେଉଁଭଳି କଣ୍ଡିସନ୍ ହେଇଛି। ଏଥିରେ ଜୈବିକ ସାର ଦିଆହେଇଛି। ୟା ପୂର୍ବରୁ ବି ଭିଡ଼ିଓ ପକାଇଥିଲି ଯେ ଏଇ ଯେଉଁ ଦିଆହେଇଛି, ଏ ଗଛଟା ଦେଖନ୍ତୁ କେଉଁଭଳି ହେଇଛି, ବିନା ଏମୋନିଆରେ ହେଇଛି, ପୁରା ପିଓର ଜୈବିକ। ଦେଖନ୍ତୁ କେମିତି ହେଇଛି। ଏଥିରେ ଆମର ସୁପର ଗୋଲ୍ଡ ଯେଉଁ ଓମ୍ ଆଗ୍ରୋ କମ୍ପାନୀର ସୁପର ଗୋଲ୍ଡ ଯେଉଁ ଦିଆହେଇଛି, ତାର ପତ୍ର ତା ଗଛ କଣ୍ଡିସନଟାକୁ ଦେଖନ୍ତୁ। ଏଇ ଯେଉଁ ଦେଖନ୍ତୁ ଯେ ଜୈବିକ ସାର ଦେଲେ ଆମର ୟା ଦ୍ୱାରା ଦେଖନ୍ତୁ ପୋକ ଟିକେ ନାହିଁ। ଯେ ଆମେ ଯେଉଁ ଗଛଟା ଦେଖନ୍ତୁ କେତେ ଇଏ ହେଇଛି, କିନ୍ତୁ ଛନକା ନୁହେଁ। ଗଛଟା କେମିତି ଟାଉଁସିଆ ପତ୍ରଟା ଦେଖନ୍ତୁ। ତେଣୁ ପୋକ ନିଶ୍ଚିତ ଭାବରେ ଆମର କମ୍ ହେଉଛି। ଗଛ ସେଇ ଯେଉଁ ଦାନା ଦିଆହେଉଛି ଗଛଟାକୁ ଏଇଭଳି କଣ୍ଡିସନରେ ରଖିଛି। ଏଥିରେ ଆମର ୟୁରିଆ ଦିଆଯାଉନାହିଁ। ଆଉ ଏଇ ଯେଉଁ ମୁଖ୍ୟ କଥା ହେଉଛି, ଏଥିରେ ଯଦି ପୋକ କମ୍ ଲାଗିଲା, ନିଶ୍ଚିତ ଆମର ପେଷ୍ଟିସାଇଡ଼୍ କମ୍ ଲାଗିବ, ବିଷ ବି କମ୍ ଲାଗିବ। ତେଣୁ ଆମେ ଯେଉଁ ଖାଇଲେ ବି ସୁସ୍ଥ ରହିବା। ଯେ ବାରମ୍ବାର ଏଇ ଯେଉଁ ଭିଡ଼ିଓ ମୁଁ ପକାଉଛି, ଏଇ ତାଙ୍କର ପିଆଜ ଲଗା ହେଇଛି, ସେପଟରେ ଏଇସବୁ ଲଗା ହେଇଛି, ମୁଁ ଦେଖାଉଛି ଯେ ଆପଣ ଏଇଠି ଦେଖନ୍ତୁ କେମିତି ଆମର ଗଛ କଣ୍ଡିସନ୍ ହେଇଛି। ଏଇଠି ପ୍ରାୟ ସେ 2 ଏକର ଚାଷ କରୁଛନ୍ତି। ଏଇ ତାଙ୍କର ଏଇଥିରେ ଏଇ ଦିଆହେଲା, କୁଡ଼ା ହେଇଛି ଲଙ୍କା। ଏଇ ଗଛରେ ଆମର ସୁପର ଗୋଲ୍ଡ ଦିଆହେଇଛି, ଏଇ ସୁପର ଗୋଲ୍ଡ ଦିଆହେଇଛି। ପ୍ଲସ୍ ଏ ଗଛ ଲଙ୍କା କଣ୍ଡିସନ୍ ଦେଖନ୍ତୁ। ଏଇଠି କଲରାରେ ବି ସୁପର ଗୋଲ୍ଡ ଦିଆହେଇଛି। କଲରା ବର୍ତ୍ତମାନ ଏଇସବୁ କଲରା ଲାଗିଛି। ଏଇ କାକୁଡ଼ି ଗଛ ଦେଖନ୍ତୁ, ବର୍ତ୍ତମାନ ଡଙ୍କ ଚାଲିଲାଣି। ଏସବୁ ଏଠି 4 ବର୍ଷ ହେଲା ସେ ୟୁଜ୍ କରୁଛନ୍ତି ଓମ୍ ଆଗ୍ରୋ କମ୍ପାନୀର ସୁପର ଗୋଲ୍ଡ ଯିଏ ହଉ, ସୁପର ହ୍ୟୁମିକ୍ ହଉ, ସୁପର ଶକ୍ତି ଏଲ୍ ହଉ, ଟୋଟାଲ୍ ସେ 4ଟା ଭେରାଇଟି। ଆମେ 4ଟା ଭେରାଇଟିକି ନେଇକି ଜଣେ ଚାଷ କାମର ଭଲ ଭାବରେ ଭଲ ଆମଦାନୀ ସହିତ ଇଏ କରିପାରୁଛନ୍ତି। ଏ ଯେଉଁ ଗଛ କଣ୍ଡିସନ୍ ଦେଖନ୍ତୁ, ଛନକା ହେବନି। ଆମେ ଯେଉଁ ରାସାୟନିକ ସାର ଦେଉଛନ୍ତି, ଗଛଟାକୁ କ'ଣ ଛନକା କରିଦେଉଛି, କିନ୍ତୁ ଆମର ଏଠି ପତ୍ର ପୁରା ଦେଖନ୍ତୁ, ପୁରା ଏକଦମ ଇଏ ରହିବ। ପ୍ଲସ୍ ଏଇସବୁ ଦିଆହେଇଛି ଭେଣ୍ଡି, ଏଥିରେ ସବୁ ଦିଆ ହେଇକି ବର୍ତ୍ତମାନ ପାଣି ମଡ଼ାଗଲା। ଏଇଟାକୁ ପୁଣି ମୁଁ ଠିକ୍ 8 ଦିନ ପରେ ଏଠି ପକେଇବି। ଏଇଟା କୋଲ ଦାମବାବୁ ପେଟ୍ରୋଲ ପମ୍ପ ଏଇ ସେ ଲଗେଇଛନ୍ତି। ସେପଟରେ ଏଇ ଯେଉଁ ଧାନ ହେଇଛି, ତା ସେପଟରେ ବି କୋବି ହେଇଛି। ଏ ଟୋଟାଲ୍ ଏରିଆଟା ସେ କରିଛନ୍ତି ଚାଷ। ଏଠି ବି ଗହମ କରିଛନ୍ତି। ତେଣୁ ସବୁଠୁ ଗଛ କଣ୍ଡିସନଟାକୁ ଦେଖନ୍ତୁ। ଏ ବର୍ତ୍ତମାନ ଡଙ୍କ ଚାଲିଲାଣି। ଏଠି କୋଡ଼ ଦିଆହେଇଛି, ୟା ପରେ ସୁପର ହ୍ୟୁମିକ୍ ଦିଆଯିବ, ଆଉ ଟିକେ ସ୍ପ୍ରେ, ତାପରେ ପୁଣି ସୁପର ଶକ୍ତି। ଠିକ୍ ଫୁଲ ଆସିଲା ବେଳକୁ ଆମର ସୁପର ଶକ୍ତି ହେଲେ ଦିଆହେବ। ଆଉ ଆମର ସବୁଠୁ ଏଇ ଯେଉଁ ହରମୋନଟା ମରାଯାଉଛି, ସୁପର ହ୍ୟୁମିକ୍ ହେଉ କି ସୁପର ଶକ୍ତି ହେଉ, ଆମେ ଗଛରେ ପୋକ ରଖିକି ୟାକୁ ମାରିବା ନାହିଁ। ପୋକ ରଖିକି ମାରିଲେ ସେ ପୋକ ଗୁଡ଼ାକ ସ୍କୋୟାରରେ ବଢ଼ିଯିବେ, ଗୋଟେ ଦିନରେ କି ବଲ ବଲ ହେଇଯିବେ। କିଛି ଚାଷୀ ଆମର କହୁଛନ୍ତି ଯେ ଏଇଟା ମାରିଲା ବେଳକୁ ପୋକ ହେଉଛି। ନା, ଆପଣ ପୋକକୁ ପୁରା ମାରିଦେବେ ଯେକୌଣସି ଇଏ ଦେଇକି, ତାପରେ ଆପଣ ଆମେ ସାର ଦିଅନ୍ତୁ, ଦେଖନ୍ତୁ ତା ରେଜଲ୍ଟ କେମିତିଆ। ଯେ ବହୁ ଚାଷୀ ଭାଇ ଆମର ଏଠି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ମାନେ ସବସ୍କ୍ରାଇବ୍ କରୁଛନ୍ତି, ପାଖାପାଖି 20,000 ଚାଷୀ, 20ରୁ ଅଧିକ ଦେଖିଲେଣି। ଏଣୁ ଏଇ ଯେଉଁ ଜିନିଷଟା ହେଉଛି, ଆମେ ପ୍ରଥମ କଥା ହେଉଛି ଯେଉଁ ମାଟିକି ସୁରକ୍ଷା। ମାଟିର ଆମେ ରାସାୟନିକ ଦେଇ ଦେଇ ଗୋଟେ ଏରିଆ ଏଇଠି ଆମର ଅଛି, ସେଠି ସେ ଭାଇ ବି ଆମର ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କ କଥା ବି କହୁଛି ଯେ ସେମାନେ ସାର ଦେଇ ଦେଇ ତାଙ୍କର 4ଟା ଫସଲ ହୁଏ ବର୍ଷରେ, 4ଟା 5ଟା ଫସଲ ସେ କରିବେ। ସାର ଦେଇ ଦେଇ ମାଟିର ଆଉ ଅବସ୍ଥା ନାହିଁ, ମାଟି ଖପରା ପୁରା ପାଉଁଶ ଭଳିଆ ହେଉଛି। ସେଠି ଚାଷୀ ଭାଇମାନେ ସେଠିକା ଏରିଆ ଛାଡ଼ିକି ନିଜ ଜମି ଅଲଗା ଜାଗା ମାନେ କାଟକୁ ନେଇକି ସେମାନେ ଚାଷ କରୁଛନ୍ତି, କାରଣ ସେଠି ଆଉ ସାର ବି କାମ କରୁନି। ତେଣୁ ଏଇ ଯେଉଁ ମାଟିର ଯେଉଁ ନିଜସ୍ୱ ଯେଉଁ ମାଟିଟା ଭଲ ରହିନେ, ଗୋଟେ ଯଦି ମଲା ଲୋକକୁ ଆମେ ଇଞ୍ଜେକ୍ସନ୍ ଦେବା ଭିଟାମିନ୍, ସେ କିଛି କାମ କରିବ କି? ଆମର ମାଟିର ଯେଉଁ ଜାଗାରେ କି ବାରମ୍ବାର ରାସାୟନିକ ଦିଆଯାଉଛି, ଏଠି ଆମର ସରକାରୀ ଏଗ୍ରିକଲଚର୍ ବାଲା ହଉ କୁହନ୍ତୁ କି ସମସ୍ତେ କହୁଛନ୍ତି ନା ଜୈବିକ, ଏବେ ଜୈବିକ ସାର ବ୍ୟବହାର କରନ୍ତୁ। ମାନେ ତାଙ୍କର କହିବାର କାରଣ କ'ଣ? ସିଏ ରାସାୟନିକ ଦେଇ ଦେଇ ମାଟି ଆମର ଖପରା ହେଇଗଲାଣି, କିଛି ତା'ର ଉତ୍ପାଦ ମାନେ ଉପଯୋଗଟା ହେଉଛି କମିଗଲାଣି। ଏଣୁ ଆମେ ଜୈବିକକୁ କରିବା। ଆଉ ନିଶ୍ଚିତ ଭାବରେ ମୁଖ୍ୟ କଥା ହେଉଛି, ମୋତେ ବାରମ୍ବାର ଦେଖିବାର କାରଣ, ଆମେ ଜୈବିକ ଦେଇକି ଆମ ମାଟିକି ସୁରକ୍ଷା ଦେଇକି ତ ଆମେ ଭଲ ଅମଳ କରିପାରୁଛନ୍ତି। ମୁଁ ୟା ପୂର୍ବରୁ ଯେଉଁ ଜହ୍ନି ଭିଡ଼ିଓ ହେଉ ଯେଉଁଗୁଡ଼ାକ ସବୁ ପକେଇଛି ଯେ ଆମେ ଜୈବିକ ଦେବା, ଆମର ସେଥିରେ ଅଛି କ'ଣ? ନିମ ପିଡ଼ିଆ, କରଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ଆମେ ସାଧାରଣ ହାଡ଼ ଗୁଣ୍ଡ କମ୍ପ୍ଲିଟ୍ ସେ ଖାଦ୍ୟ ଆମେ ସେଟାକୁ ବ୍ୟବହାର କରିବା। ମୁଁ କୌଣସି ଚାଷୀ କହୁନି ତୁମେ ସବୁ ଚାଷ କରୁଛ ଦିଅ। ଯେଉଁ ନୂଆ ଏରିଆ ମୁଁ ଯାଉଛି ସେଠି କହୁଛି ଯେ 10 ଗୁଣ୍ଠ କରିଛ, ଠିକ୍, 2 ଗୁଣ୍ଠରେ ଏଟାକୁ ଦିଅ। ଯଦି ରେଜଲ୍ଟ ତାଠୁ ଭଲ ହେଲା, ଆମ ମାଟି ଭଲ ରହିଲା, ତାହେଲେ ଆମେ ଏକୁ ବ୍ୟବହାର କରିବା। ରେଟ୍ ବି ଅଧିକା ନୁହେଁ। ଏଣୁ ସମସ୍ତେ ଏଣୁ ଏଇ ଯେଉଁ ଜୈବିକ ସାର ଦେଇକି ବି ଭଲ ଅମଳ ହେଉଛି, ଆମେ ଦେଖିପାରୁଛନ୍ତି। ତେଣୁ ଆମେ କରିବା। ମୋ ନାଁ ନରେନ୍ଦ୍ର ବାରିକ, ଭଦ୍ରକ କମ୍ପାନୀର ସେଲ୍ସ ହେଡ଼୍। ମୁଁ ପ୍ରାୟ ସବୁ ଚାଷୀଙ୍କ ସବୁ ଏରିଆକୁ ଯାଉଛି, ଚାଷୀମାନଙ୍କ ସହିତ କଥା ହେଉଛି, କଥା ହେଇ ତାଙ୍କୁ ଏଇ ଯେଉଁ ସାରଟା ବି ପହଞ୍ଚେଇ ଦିଆଯାଉଛି। ଏଣୁ ଏଟାକୁ ବ୍ୟବହାର କରିବା। ମୋର କଣ୍ଟାକ୍ଟ ନମ୍ବର ହେଉଛି 8847864322। ଏଣୁ ଏଇ